ଓଡ଼ିଶା ଆନହାର୍ଡକୁ ସ୍ୱାଗତ। ସରକାର କୋଣ ଅନୁକୋଣରେ ରାସ୍ତାର ବ୍ୟବସ୍ଥା କରାଇବାକୁ ପ୍ରତିଶ୍ରୁତି ଦେଲାବେଳେ ଏଠି 20ରୁ 25 ଖଣ୍ଡ ଗାଁର ଲୋକେ ଯାତାୟତ ପାଇଁ ରାସ୍ତାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା।
ମାନ୍ଦୁଡ଼ା କହଁର ଗ୍ରାମ ବାନ୍ଦାଦଣି ସାଡିଙ୍ଗିଆ ଠାରୁ ବନ୍ଦାପଡ଼ା ପର୍ଯ୍ୟନ୍ତ ଯେଉଁ ଭଳିଆ ରାସ୍ତା ଅବସ୍ଥା ହେଇଛି, ଆଉ ସେଇ ରାସ୍ତାକୁ କେଉଁ ସରକାର ମଧ୍ୟ ଦେଖୁନାହାନ୍ତି। ମାଶ୍ରୀପଡ଼ା ଠାରୁ ବାନ୍ଦାପଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ସାଙ୍କସନ୍ ହେଇଛି, ସେ ରାସ୍ତା ଆଜି ପର୍ଯ୍ୟନ୍ତ କାହିଁକି ହୋଇପାରୁନାହିଁ? 5 ବର୍ଷ ପର୍ଯ୍ୟନ୍ତ ହେଲାନ, ଯେଉଁ ଠିକାଦାର ନେଇଛନ୍ତି ସେ ଠିକାଦାର ଏପର୍ଯ୍ୟନ୍ତ ମଧ୍ୟ କରିପାରୁନାହାନ୍ତି। ତାକୁ ବାଦ କରିକି ଆଉ ଅନ୍ୟ ଜଣକୁ ମଧ୍ୟ ଦେଇକି ସେ ରାସ୍ତାଟାକୁ ତୁରନ୍ତ ନିର୍ମାଣ ହେଲେ 20 କି 25 ଖଣ୍ଡ ଗାଁ ଲୋକ ଯିବା ଆସିବାରେ ମଧ୍ୟ ସୁବିଧା ହେବ। ଗଭର୍ଣ୍ଣମେଣ୍ଟ ବସ୍ ଆସୁଥିଲା, ସେ ଫୁଲବାଣୀ ଠାରୁ ବାନ୍ଦାଦଣି ପର୍ଯ୍ୟନ୍ତ ସେ ଗାଡ଼ିଟା ରହିଯାଇଛି। ସେ ଗାଡ଼ି ଆସିଲେ ଆମମାନଙ୍କ ଯିବା ଆସିବା ପାଇଁ ସୁବିଧା ହେଉଥିଲା। ଏ ରାସ୍ତାର ସମସ୍ୟା ପାଇଁ ଏ ଗଭର୍ଣ୍ଣମେଣ୍ଟ ବସ୍ଟା ଆସିପାରୁନାହିଁ। ଅନ୍ୟାନ୍ୟ ଗାଡ଼ି ଭଡ଼ା କଲେ ଯାହା ଅଧିକରୁ ଅଧିକ ଦାମ ନେଉଛନ୍ତି। ପାଖ ହେଲେ ମଧ୍ୟ ଘାଟି ଉଠାଣକୁ ମଧ୍ୟ ଦେଖିକିରି ମଧ୍ୟ ସେମାନେ ଅଧିକ ଦାମ ନେଉଛନ୍ତି।
ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର ସମାଧାନ କରିବା ହେବେ। ପୁଷ୍ପଲତା ସାହୁ, ଇଣ୍ଡିଆ ଅନହାର୍ଡ।